ବୃଦ୍ଧା ଅବସ୍ଥାରେ ପୁଅର ଆଶାବାଡ଼ି ସାଜିଛି ମା। ବିଶ୍ରାମ ନେବା ବୟସରେ ପୁଅକୁ କାମରେ ସାହାଯ୍ୟ କରୁଛନ୍ତି, ଆଉ ସେଥିରେ ଚଳୁଛି ଘର। ଆମେ ଆପଣଙ୍କୁ ଏମିତି ଏକ ମାଆର ମମତା ବିଷୟରେ କହିବୁ, ଯାହା ଆଗରେ ବୟସର ବାଧକତା ଫିକା ପଡ଼ିଛି। ଏ ହେଉଛନ୍ତି ପୁରୀର ତିଳୋତ୍ତମା ସାହୁ। ମନ୍ଦିର ପଛପଟେ ତିଳୋତ୍ତମାଙ୍କର ଛୋଟିଆ ଚାହା ଦୋକାନ। ଏ ଚାହା ଦୋକାନରୁ ଯେତିକି ରୋଜଗାର ହୋଇଥାଏ, ସେଥିରେ ଘର ଚାଲେ। ଦିନେ ଦୋକାନ ବନ୍ଦ ପଡ଼ିଲେ 2 ଦିନ ଉପାସ ରହିବାକୁ ପଡ଼ିଥାଏ। ତିଳୋତ୍ତମାଙ୍କର ଘରେ ସନ୍ତାନ କହିଲେ 4 ଜଣ। ବଡ଼ ପୁଅ ଚାଲିବାରେ ସକ୍ଷମ ନୁହେଁ, ସେଇଥିରେ ଦୋକାନ ସମ୍ଭାଳିବାକୁ ପଡ଼େ। ତେଣୁ 70 ବର୍ଷ ବୟସରେ ପୁଅକୁ କାମରେ ସାହାଯ୍ୟ କରିବା ସହିତ ଦୋକାନର ସମସ୍ତ କାର୍ଯ୍ୟ ତୁଲାଉଛନ୍ତି ତିଳୋତ୍ତମା।
ଘର ଆଉ କ'ଣ ଚାଲିଛି, ସେମିତି ନିର୍ଦ୍ଦେଶ ସହିତ ଚଳୁଛୁ, ଆଉ କ'ଣ କହୁଛନ୍ତି?
ଏମିତି କ'ଣ ଦୁଃଖ ଅଛି?
ଆଉ ଏନ୍ତା କି ଏଇନେ ଧନ୍ଦା କରିକି ନେବୁ ତ ପେଟକୁ ଖାଇବୁ ତ, ନହେଲେ ନାହିଁ। ଯେଉଁଦିନ ବନ୍ଦ କରିବ ସେଦିନ ପାଣି ସେଇଠି ରାସ୍ତା ତ ତା ଟିକେ ପକେଇ ଯାଉଛି, ଛୋଟ ଲୋକ ଆଇଲା ତା ଟିକେ କରୁଛନ୍ତି ବାବା ଛିଡ଼ା ହେଲେ ମୁଁ ଏପଟକୁ ପଳେଇ ଆଣନ୍ତି। ଆଉ ଛୋଟ ଲୋକ ଈଶ୍ୱର ଗୋଡ଼ ଭାଗିକିରି ପଡ଼ିଲେ ତେଣେ ହଇରାଣ ହେଇଥିବ। ଆଉ
ପିଲାମାନେ ଯେବେ କେତେବେଳେ ନବା ଆଣିବା କରୁଛନ୍ତି, କେତେବେଳେ ଗୋଟିଏ ଗୋଟିଏ ଆଉତି ଗୋଟେ ଏମିତି ଏଇଠି ବସି ବସିକିରି ଆସିକି ଖାଉ।
ଛୋଟିଆ ଚାହା ଦୋକାନ ଉପରେ ନିର୍ଭରଶୀଳ ହୋଇପଡ଼ିଛି ତିଳୋତ୍ତମାଙ୍କ ପରିବାର। ଏନେଇ ସେ ସରକାରଙ୍କଠାରୁ କିଛି ସହାୟତା ପାଇଁ ଆଶାବାଦୀ ଅଛନ୍ତି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।